ଘର ସମ୍ମୁଖରେ ମହିଳାଙ୍କୁ ଦଳି ଦେଇଛି ଦନ୍ତା। ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଘର ସମ୍ମୁଖରେ ଇଏ ଘଟଣା ଘଟୁଛି ଏବଂ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟୁଛି। କୋଇଡ଼ା ବନାଞ୍ଚଳର ତେନ୍ତୁଳଡିହ ଛକ ନିକଟରେ ଇଏ ଅଭାବନୀୟ ଘଟଣା। ବିଳମ୍ବିତ ରାତ୍ରିରେ ସମ୍ଭାରୀ ମୁଣ୍ଡା ନିଜ ଘରୁ ପରିସ୍ରା କରିବାକୁ ବାହାରିଥିବା ବେଳେ ଏକ ଦନ୍ତା ହାତୀ ଶୁଣ୍ଢରେ ଟାଣି ଆଣି ଦଳି ଦେଇଥିଲା। ଲୋକେ ଦେଖିବା ପରେ ଦନ୍ତାକୁ ଘୋଡ଼ାଇ ସମ୍ଭାରୀକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପରିବାର ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। ଘର ସମ୍ମୁଖରେ ମହିଳାଙ୍କୁ ଦଳି ଦେଇଛି ଦନ୍ତା। ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଘର ସମ୍ମୁଖରେ ଇଏ ଘଟଣା ଘଟୁଛି ଏବଂ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟୁଛି। କୋଇଡ଼ା ବନାଞ୍ଚଳର ତେନ୍ତୁଳଡିହ ଛକ ନିକଟରେ ଇଏ ଅଭାବନୀୟ ଘଟଣା। ବିଳମ୍ବିତ ରାତ୍ରିରେ ସମ୍ଭାରୀ ମୁଣ୍ଡା ନିଜ ଘରୁ ପରିସ୍ରା କରିବାକୁ ବାହାରିଥିବା ବେଳେ ଏକ ଦନ୍ତା ହାତୀ ଶୁଣ୍ଢରେ ଟାଣି ଆଣି ଦଳି ଦେଇଥିଲା। ଲୋକେ ଦେଖିବା ପରେ ଦନ୍ତାକୁ ଘୋଡ଼ାଇ ସମ୍ଭାରୀକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପରିବାର ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି।